ବାପରେ, କେତେ ଖାଇମି। କାଲି ମଟନ୍ ନେଇକରି ଆସିବୁ, ବହୁତ ଦିନ ହେଲା କିଛି ଖାଇବାର ନି ମଟନ୍ ଫଟନ୍। ଯେନ୍ତା ହେଲେ ବି ଆଜି ମଟନ୍ ଖାଇମି, ଖାଇମି ଏକା ଖାଇମି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। Welcome back to my YouTube channel. କେନ୍ତା ଅଛନ୍ ସାଙ୍ଗମାନେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ମସ୍ତ ଥିବେ, ଖୁସ୍ ଥିବେ, ଖିଲଖିଲାଉଥିବେ। ସାଙ୍ଗମାନେ, ମୁଇଁ ବି ବଢ଼ିଆ ଅଛେ, ମସ୍ତ ଅଛେ ଆଉ ଖୁସ୍ ଅଛେ। ତ ଚାଲୁନ୍, ଲେଟ୍ ନାଇଁ କରି କରି ଆଜି ବ୍ଲଗ୍କେ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେମା। ସାଙ୍ଗମାନେ, ଫାଇନାଲି ଶୀତ ମାସ ଖତମ ହେଇଯାଇଛେ। ମୋର୍ ସ୍ୱେଟର ଫିଟରକେ ମୁଇଁ ବସ୍ତା ଭିତରେ ବାନ୍ଧିକି ରଖିଦେଇ କରି ଆଇଛେ ଆଜିକା ବିନା ୟୁନିଫର୍ମରେ, ବିନା ୟୁନିଫର୍ମ ସାଙ୍ଗମାନେ।
पागल औरत, तुझे अक्कल है? तू क्या बोल रही है?
ଦେଖୁଛ ତ ସାଙ୍ଗମାନେ, ଏନ୍ତା ଲାଗଲାନ ଦିନଟେ ଆସବା, ମୁଇଁ ଧୀରେ ଧୀରେ ସଜନୀରୁ ଡାଇରେକ୍ଟ ଗଜନୀ ହେବାକେ ଯାଉଛେଁ। ନିଜରଟା ଯଦି ନିଜେ ଭୁଲି ଯାଉଛେଁ, ସକାଲେ କାଣା ପିନ୍ଧିକରି ଆଇଛେଁ ଯଦି କାଣା ଦେଖ ବେତଲେ ବି ଯାଉଛେଁ, କେହନି ଆଡ଼ୁ ମୁଇଁ ପରଫେକ୍ଟ ନାଇଁନ, କେହନି ଆଡ଼ୁ ନାଇଁନ, ଖାଲି ବକର ବକର କରୁଛେଁ। ସକାଲୁ ୟୁନିଫର୍ମ ପିନ୍ଧିକରି ଆଇଛେଁ, ଫେର୍ ବି ଭୁଲି ଯାଉଛେଁ, କହୁଛେଁ ବିନା ୟୁନିଫର୍ମରେ। କାଣା କହେବ, ନିଜର କଥା ସାଙ୍ଗମାନେ, ନିଜର କଥା। ଅଲଗା କିଏ ଯଦି କହିଥିତା ଇହାଦେ ବୋଲେ ଏଡ଼କି ଥୁତନା କରିଥିତି, ଏଡ଼େ ଟୁଣ୍ ଫାଡ଼ି କରି ଚିଲ୍ଲେଇ ଚିଲ୍ଲେଇ ମାର୍ ଲାଗିଥିତି। ନିଜରଟା ନିଜେ କହେମି, କାହାକେ ଦୋଷ ଦେମି? ସଜନୀରୁ ଗଜନୀ ନା ସାଙ୍ଗମାନେ? ମୋର୍ ଏନ୍ତା କିଏ କିଏ ସଜନୀରୁ ଗଜନୀ ଅଛ, ମତେ ଟିକେ କମେଣ୍ଟ ଜଣାବା। ମୁଇଁ ବି ଦେଖବାର୍ ଲାଗି ଚାହେଁସି ମୋର୍ ଏନ୍ତା କେତେଟା ଅଛନ୍, ମୋର୍ ଏନ୍ତା ଜନ୍ତୁ। ଆହା, ମୁଡ଼େ ଉଠେ ନି ଜି। ହାଏ, ସେ ହାଏ। ଏଟା ହଉଛି ୟୁଟ୍ୟୁବ ଭିଡ଼ିଓ। ସେ ହାଏ।
ऐसे मत बैठो, मेरा दिल बैठा जा रहा है, कुछ तो बोलो।
भारत माता की जय।
ସାଙ୍ଗମାନେ, ଏଇଟା କାହା ଘର ବାବୁ ଗୋଟେ ହଜି ଯାଇଛି, କଥାବାର୍ତ୍ତା କିଛି ହେଇ ନାଇଁ ପାରବାର୍। ଭିଡ଼ିଓରେ ଦେଖୁନ୍ ଆଉ କହିବେ, ଜଲ୍ଦି କିନା ଆସିକି ସେ ଘରେ ନେବେ ହେଲା। ଖାଇମି, କାଲି ମଟନ୍ ନେଇକରି ଆସିବୁ, ବହୁତ ଦିନ ହେଲା କିଛି ଖାଇବାର ନି ମଟନ୍ ଫଟନ୍। ତମକେ ପଠା ହେଇଛେ ହେନୁ ତ କାଢ଼ି କାଁ ଦେଲେ ତ ତାମନେ ଆନବେ। କାଣା ଡ୍ରାମା ଦେଖୁଛ ତ? ସାଙ୍ଗମାନେ, ଘରେ ମଟନ୍ ଖାଇମି ବୋଲି ଝଗଡ଼ା ଲାଗି ସାରିଲା ପରେ ଝଣ୍ଡୁବା ମତେ ବୁଲେଇ ଆନିଛନ୍। କେନ୍କି ଫେର୍ ସେଟା ଟିକେ ଦେଖ, ଜନସେବା କେନ୍ଦ୍ର ନିକି। ଆଉ ଭାଇନା ମତେ ଯେନ୍ତା ହିସାବରେ ଦେଖୁଛନ୍, ସତେ ଯେନ୍ତା କି ମୁଇଁ ଗୁଟେ ଚୋର୍ ଏ, କାଣା ଗୁଟେ କରିଦେଇଛେଁ। ତାପରେ ଏଇନା ମୁଇଁ ଟିକେ ଷ୍ଟାଇଲ୍ ମାରିକି ବସି ଦେଇଛେଁ। ବସିଛେ କି ନାଇଁ ବସିଛେଁ, ଅଧା ଘଣ୍ଟା ପରେ ମୋର୍ ମୁହଁ ପୁରା ଆମିଲ ଖଟାନ ବି ଆର୍ ଆମିଲ ହେଇଛେ ସାଙ୍ଗମାନେ। ବୋରିଂ ଲାଗିଗଲାନ, କେତେବେଲେ ଘରକେ ଯିମି ବୋଲିକିନା ଭାବୁଛେଁ। ଆର୍ ମୋର୍ ମୁହଁ ମାନକେ ଟମଡ଼ା ହତଲା କରୁଛେଁ, ହେଲେ ବି ମତେ ଘରକେ ନାଇଁ ନେବାର୍ ଝଣ୍ଡୁ ବାମ୍ କି ଦେଖବାର୍ ବି ନି ମୋର୍ ଆଡ଼େ। ମୁଇଁ ଯିଆଡ଼େ ଗୁସ୍ସାରେ ପୁରା କଲା ବିଟବିଟା ହେଇଗଲିନ। ସାଙ୍ଗମାନେ, ବାସି ଭାତ ଖାଇବାର୍ ଲାଗି ମୁଇଁ ଯାଉଛେଁ ଏବେକା ଅଣ୍ଡା ଆନି, ଆଉ ମୋର୍ ସାଙ୍ଗ ଦେଇଛି ତାର୍ ଅର୍ଡର, ହୁକୁମ ଦେଇଛି, ତାର୍ ଅର୍ଡର ଟିକେ ମାନସି। ଫାଇନାଲି ମୁଇଁ ପହଞ୍ଚି ଗଲି ଦୁକାନକେ। ଏବେ ଯାଉଛେଁ ପଚରାମି ଅଣ୍ଡା ଅଛେ କାଏଁ ବୋଲିକରି। ଅଣ୍ଡା ଅଛେ କେଁ? ଅଣ୍ଡା ତିନିଟା ଦିଅ। ଆଉ କାଣା ନେମା? ମୋର୍ ଚେହେରା ବି ଟିକେ ଦେଖିଦେନି ସାଙ୍ଗମାନେ, ଦୁକାନ ଆଇଛେଁ ବୋଲି, ନାଇଁ ତ କେନ୍ତା ଜାନବ? ତ ଇଠାନେ ସାଙ୍ଗମାନେ ପାଣି ପିଇବ ଛାଣି, ଅଣ୍ଡା ନେବ ଗଣି। ତ ମୁଇଁ ଟିକେ ଚେକ୍ କରିଦଉଛେଁ, ଅଣ୍ଡା ସତେ ଦେଇଛନ୍ କି ନି ଦେଇଛନ୍, ତିନିଟା ଅଣ୍ଡା। ତ ଏଠାନେ ଦେଖିପାରୁଥିବେ ସାଙ୍ଗ, ଅଣ୍ଡା ମାନେ ଦିଆ ହେଇଛେ, ଅଣ୍ଡା ଦେଇଛନ୍। ତ ଏବେ ଯିମି, ଚାଲୁନ୍ ଜଲ୍ଦି ଜଲ୍ଦି ଭାଜମା ଆର୍ ବାସି ଭାତ କୁଟମା। ତାପରେ ଏଇଟା ମୁଇଁ ଆସୁଛେଁ ରୋଡେ ଚାଲି ଚାଲି ଆର୍ ମୋର୍ ଭିଡ଼ିଓ ଟିକେ ବନେଇଛେଁ, ଦେଖୁନ୍ ମୁଇଁ ବି ଚାଲସି ବୋଲିକରି।
कहाँ से आते हैं ये?
ଏକା ଅଣ୍ଡା ଭଜା ହେବା, ଅଣ୍ଡା ଭଜା ସାଙ୍ଗେ ଫେର୍ ଗା ବାସି ଭାତ ଖାଏମି ଆର୍ ଫେର୍ ଭୁସ୍କି ହେମି ଆର୍ ଫେର୍ ଗା ଜିମ୍ ଯିମି। ସାଙ୍ଗମାନେ, ଦେଖୁଛ ତ, ମୋର୍ ସାଙ୍ଗମାନେ କହୁନି ଥିନି ନା, ମତେ ବାସି ଭାତ ଖୁଉଛନ୍, ଠୁସଉଛନ୍ ଆର୍ ଭୁସ୍କି ବନଉଛନ୍ ବୋଲି। ଦେଖଲ ତ ପ୍ରୁଫ୍। ଯାଉଛେଁ ଭୁସ୍କି ବନାମି ହେତାକେ ବିର। ଜଲ୍ଦି ଜଲ୍ଦି ଅଣ୍ଡା ଆମଲେଟ୍ ବନା ହେଲେ ଅଣ୍ଡା ଭଜା ବନା, ଭୋକ ଲାଗଲାନ, ଖାଇବାର ଅଛି ସକାଲୁ। ଯେତି ଡେଚକେ ଭାତ।
ମୁଇଁ ଖାଉଛେ, ଆମର ପେଟ୍‌କେ ବଢଉଛେ ମୋର୍। ହେ ପାନି କେ ହେନେ ଢାଲ।
ଡେକଚି ଖା। ସାଙ୍ଗମାନେ, ଦେଖିପାରୁଥିବେ, ମୁଇଁ ଏବେକା ଖାଉଛେ ଡେକଚି ଡେଚକେ ଭାତ ବୋଇଲେ ଚଲେ, ଟିକେ କମ୍ ଅଛେ। ତ ଚାଲୁନ୍ ଖାଇଦେମା ଡେଚକେ ଭାତ। କେଡ଼େ ବଡ଼ ବାସି ଭାତ ଖାଇଟେ ମୁଇଁ ସାଙ୍ଗମାନେ, ଦେଖ ତ, ଡେଚକି କେ ବି ଗିଲି ଦେବାର ବେଲ୍ ନାଇଁନ, ଯାହା ତୋଡ଼େ ବି ବାସି ଭାତ ଖାଏ। ଡେଚକେ ବାସି ଭାତ ଖାଇ ସାରିଲା ପରେ ସାଙ୍ଗମାନେ, ମୁଇଁ ଏବେ ଆପଣମାନଙ୍କୁ ଦେଖାମି ଆମର୍ ସୁଇମିଂ ପୁଲ୍। ତ ଚାଲୁନ୍, କେତେ ବଡ଼େ ସୁଇମିଂ ପୁଲ୍ ବନେଇଛୁ ଆଉ କେନ୍ତା ଅଛେ ଦେଖାମି, ଆସୁନ୍। ତ ସାଙ୍ଗମାନେ, ଏଇ ଭିତରେ ଅଛେ, ଇ ଗେଟ୍ କେ ଖୁଲମା ବୋଲେ ସୁଇମିଂ ପୁଲ୍ ଆସବା। ଏଠାନେ ଆମେ ଗାଧସୁଁ। ଟେଂ ଟେଣେଂ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର୍ ସୁଇମିଂ ପୁଲ୍ କେନ୍ତା ଉପରୁ ପାଏନ୍ ବଢୁଛେ ଯେ।
ତ ଏଇଟା ହଉଛି ଆମର ଅରିଜିନାଲ ସୁଇମିଂ ପୁଲ୍। ତ ଏଇଠାନେ ମୁଇଁ ତାକେ ନା ଡିସ୍କ୍ୟୁ କରିଦେମି। ତ ସାଙ୍ଗମାନେ, ଦେଖିଲେ ଆମର ସୁଇମିଂ ପୁଲ୍ କେନ୍ତା ଲାଗଲା, ମତେ କମେଣ୍ଟରେ ଜଣାବେ। ଭୂତ ବଙ୍ଗଲା ସାଙ୍ଗମାନେ, ଭୂତ ବଙ୍ଗଲା ଦେଖ, ହରର ଫିଲ୍ମର ସୁଟିଂ ମାନେ ନାଇଁ ସେ ହେନ୍ତା ଦିଶছে ପୁରା। ଏଇଟା ଦେଖୁନ୍, ସବୁଆଡ଼େ ପୁରା କଲା କିଟକିଟା ଭୂତ ବଙ୍ଗଲାରେ ବୁଆ। ହେ ଭିତରକେ ଯିବେ କେଁ ସାଙ୍ଗମାନେ? ସାଙ୍ଗମାନେ, ଭିତରକେ ଯିବାର୍ ଲାଗି ନା ଡର ଲାଗୁଛେ ପୁରା, ଅନ୍ଧାର କିଟକିଟା ହେଇଛେ, କଲା ବିଟ ବିଟା ହେଇଛେ। ଆର୍ ଯେନ୍ତା ରୁମ୍ ଅଛେ ତ ପୁରା ଭୂତ ରହୁଛେ ଏନ୍ତା ଲାଗ୍ବା ସାଙ୍ଗମାନେ, ହେନେ ମୁନୁଷ ବି ନି ରହ, ଭୂତ ମାନେ ରହୁଛନ୍। ଚାଲୁନ୍ ଜଲ୍ଦି ନା ଭାଗମା, ଏରିଆ ମତେ ବହୁତ ଡର ଲାଗ୍ସି ରେ ବୁଆ। ତ ସାଙ୍ଗମାନେ, ମୁଇଁ ଘରକେ ପଲେଇ ଆସିଲିନ, ଝଣ୍ଡୁ ବାମ୍ ନେଇ ଆସବାର୍ ତାଲି। ଆଉ ଆଜି ଆମର୍ ଘରେ ମଟନ୍ ରନ୍ଧା ହେଇଛେ। ତ ଚାଲୁନ୍ ଜଲ୍ଦି ଜଲ୍ଦି ଫ୍ରେଶ୍ ହେବାକେ ପଡ଼ବା। ମଟନ୍ ଖାବାର୍ ଲାଗି ବହୁତ ମାନେ ମୁଇଁ ପୁରା ବହୁତ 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 କାଣା କହେସନ୍ କି ହେଟା ହେନ୍ତାଟା ଅଛେ। ତ ଝଣ୍ଡୁ ବାମ୍ ନେଇ ଆସବାର୍ ତାଲି, ଫିର୍ ବି ତାଙ୍କୁ ଟିକେ ୱେଟ୍ କର୍ମା, ମିଶିକିନା ଖାଇଲେ ଗୋଟେ ମଜା ଲାଗ୍ସି। ତ ଚାଲୁନ୍ ଫ୍ରେଶ୍ ହେଇଯାଏସି। ଖରାଥି ଆସ୍ଲାକେ ସାଙ୍ଗମାନେ ଦେଖୁନ୍, ମୋର୍ ଆଁଖ୍ ମାନେ ଲାଲ୍ ଲାଲ୍ ହେଇଯାଇଛେ ଆର୍ ମୋର୍ ମୁହଁ କାନ୍ଦଲା ଏନ୍ତା ହେଇଛେ, କିଏ ଦେଖିଲେ ଭାବବା କି ମାଡ଼ ଖାଇକରି ଆଇଛେ ବୋଲିକିନା। ବଟ୍ ଖରା ବହୁତ ଜୋର ଟିକେ କରି ଆସ୍ଲାନ ବାହାରେ, ତ ହେଥିର୍ ଲାଗି ବୋଲିକିନା। ତ ସାଙ୍ଗମାନେ, ମୁଇଁ ଆଉ ଝଣ୍ଡୁ ବାମ୍ କରି ବାହାରଲୁ, ଏବେକା ଯିମୁ ଡାଇକ୍ ଆଡ଼େ ମାଛ ଆନବାର୍ ଲାଗି। ତ ଚାଲୁନ୍ ସିଧା ଡାଇକ୍ରେ ଭେଟ ପଡ଼ମା ଆଉ କେଡ଼େ କେଡ଼େ ମାଛ ମୁଇଁ ଆପଣମାନଙ୍କୁ ଦେଖାମି। ଖରା ହଉଛେ ସାଙ୍ଗମାନେ, ଝଣ୍ଡୁ ବାମ୍ ଗାଡ଼ି ଆଡ଼େ ରଖିଛନ୍। ଖରା ହଉଛେ ଆମ ଫ୍ରଣ୍ଟରେ ନା, ଇଆଡ଼େ ଗଛ ମାନେ ଅଛେ ବୋଲେ ଗାଡ଼ି ପୁଛୁଥିବେ ଯେ। ହଁ ତ ଦେଖିପାରୁଥିବେ ସାଙ୍ଗମାନେ, ଝଣ୍ଡୁ ବାମ୍କେ ଗାଡ଼ି ନାଇଁ ପୁଛଲେ ସେ କାହିଁ ନେଇ ଜାନିଛନ୍ ତ, ତାଙ୍କର ଗାଡ଼ି ପୁଛା ପହେଲା, ତାରପରେ ଆଗେ ଯାହିଁ ଯିବାର ଅଛି ଯିବେ, ଯେତେ ବି ଲେଟ୍ ହଉ, ଯାହା ବି ହଉ, ଯେନ୍ତା ବି ହଉ। ଗାଡ଼ି ଟୁକେଲ ଦେଖି ଯିବାର ନାଇନ, ବିହା ହେଇ ସାରିଲାନ, ଚାଲ। ଗାଡ଼ି ଚକଚକଉଛନ୍ ନା ଖାଲି ସବୁବେଲେ। ଚାଲ, ଯୋଉ ଟାଇମ୍ ହେଲାନ। ବହୁତ ବଢ଼ିଆ ମାଛଟେ ନା? ଧର, ନିଅ, ଧର ଚିନ। କେତେ ଟଙ୍କା ଏଇଟା?
520।
ବଢ଼ିଆ ମାଛ, ଫେର୍ ରୋହି ମାଛ ରେ ବାପରେ, ମସ୍ତ ଲାଗୁଛେ। କେତେ କେଜି ଥିବା ଏଟା? 3 କେଜି ଉପରେ ଥିବା ବୋଧେ ନା? 3 କେଜି, ହଁ, ବଢ଼ିଆ ମାଛଟେ ସାଙ୍ଗମାନେ, ଦେଖ କେଡ଼େ ମାଛଟେ ଯେ। ପିଛଲୁଛେ ନା? ପିଛଲି ଯାଉଛେ, ଦୁଇ ହାତେ ଧର। ଆରେ, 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 ଆରେ। ଆಯ್ୟୋ। ସାଙ୍ଗମାନେ, ପୁରା ତାଜା ଫ୍ରେଶ୍ ମାଛ, ଇତାନୁ ବି ଆହୁରି ବଡ଼ ବଡ଼ ମାଛ ଅଛନ୍, ଚାଲୁନ୍ ଦେଖାମି ମୁଇଁ ଆପଣମାନଙ୍କୁ। କେତେ ଷ୍ଟାଇଲ୍ ଦେଖ ନୁ ମାଛ ଧରି କରି, ନାଇଁ ତ କ୍ୟାମେରାକେ ଦେଖିଲେ ଗାଈ ଲେଖେନ୍ ଭିରକିବାର ଲୋକ୍। ବଢ଼େ ମାଛଟେ ନା, ପୁରା ବଢ଼ିଆ ଦେଖାଯାଉଛି, ପୁରା ରୋହି ମାଛ।
ବଡ଼େ ବଡ଼େ ଥିସି।
ହଁ, ଆହୁରି ବଡ଼, 4 କେଜିଆ ଗୋଟେ ବି ଥିଲା ବୋଲି କହୁଥିଲା, 4 କେଜିଆ ଗୋଟେ ବି।
ଚଲେଇବୁ ଗଲା ବୋଲେ ଚଲେଇବୁ ରକମ ମନେ କରିବୁ।
ଧର, ଧର, ଭର ବ୍ୟକ୍ତି। ହାୟ ରେ, କେଡ଼େ ବଢ଼ିଆ ମାଛ। ସାଙ୍ଗମାନେ ଦେଖ, ଆମର ଡ୍ୟାମ୍ରେ କେତେ ବଢ଼ିଆ ବଢ଼ିଆ ମାଛ ମିଲୁଛି ପୁରା। ଖାଇବ ବୋଲେ ଏଇଟା ତ ପୁରା ଖାଇବେ ହୋ, ଆମର ତ ଚାରି ଜଣ ତ 5 ଦିନ ତ ଖାଇମା ଧରା। ହଁ, ଦିବ ଯ।
ତାର ଝିର ସବୁ ଆଇଥିଲେ ତ।
ହେଇଟା ବି ମାଛ ମାରୁଛନ୍ ତାଲି ନା?
କହିଲେ ଯାହାର ନ ଗୁଟେ ଧରବ ଆର୍ ଧରିକିରି ଆଇବ।
ଜାଲ ପକଉଛନ୍।
ହେଟା କେତେବେଲେ ଧରବେ?
ସକାଲେ।
ସକାଲେ ଯାଇକିରି।
ଏ ଛୋଟ ମାଛ।
ଏଇ ବଡ଼ ବଡ଼ ମାଛ ମାନେ କେନ୍ ସେ ଭିତରେ ଯିବାକୁ ପଡୁଛି?
ଭିତରେ ଯେନ ଯେନ୍ତା ପଡ଼ି ପାରିଲା।
ଓହୋ। ବାପରେ, କେତେ ମାଛ।
ଧର ନ, ଓଜନ କର ନ ଅଛି ନି। ମୁଇଁ ଆନମି 2 କେଜି। ଏଥି କାଲ ଲାଗବା
ଏ ଛୋଟ।
ଦେଖୁ, ଦେଖି ତ ମାଛ।
ଆଚ୍ଛା, ଦେଖେ ନା ବେ।
ତ କାଁ ହେଲା ଟିକେ ଦେଖ।
ଏଟା କାଁ ମାଛ ଏଟା?
ଏଟା ଭାକୁର।
ଭାକୁର? ଆରେ ବାପରେ, କେତେ ବଡ଼ ବଡ଼ ମାଛ ରେ।
ଦେଖ।
କେଡ଼େ ମୁହଁ।
ହେଇଗଲା ବୋ। ଆଉ ଘିଚୁଛୁ କାଣା?
ନାଇଁ, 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 ଯେନ୍ତା ହିସାବ, ହିସାବ, ଚାଲ, ଦେଖ।
ଭାକୁର ଛୁଆଟେ କାଢେ।
ଚାଲ ମୋର ଭାଇ, ଚାଲ।
ଦେ, ଦେ।
ଦେ, ଚାଲ।
6, 3, 9, 2, 11 କେଜି। 11.5।
ପହଲା ମରବୁ କେଁ?
11.5 ବେ।
ନା, ଏଟା ଦେଇଥ, 300 ବାଲା ମତେ କାଟି।
ଦେଲେ ମାଛ ମିଲସି।
ହଁ, ମାଛ ନାଇଁ ଦେବ ବୋଲେ ନାଇଁ।
ରାଜକୁମାର ବି।
ବେପାରୀକେ ଦଉଥିବ, କିନ୍ତୁ ସେ ତାର ମନ ଶାନ୍ତି ରହୁ।
ତାର ନାସ୍ତା ଭର ରହି ନା ବାହାରେ ତ ଯେନ୍ତା।
କେବେ ତୁଳସୀ ନାଇଁ ଖାଏ। ଦେଖ।
ପକା ଭାକୁର ଛୁଆ।
ଭାକୁର ନାଇଁ ରେ।
ପକା ବେ ଗୋଟେ ଯୋଡ଼େ।
ନାଇଁ, ନାଇଁ।
ବଟେ ପକଉନ।
ନାଇଁ, ନାଇଁ ହରେ ମାମୁଁ, ତୋତେ ନାଇଁ ଠକବା। ତୋତେ ଦୁଇ କାଁ ଚୁରେଇକି ନଉଛେ ନା ମୁଇଁ? କହିକି ନ ମରବ ନାଇଁ।
କେତେ ମାଛ ଅଛି ଏଇଠି? 6 କେଜି ଆଜ କେତେ ପକଉ?
8 ପକେଇছে ରେ।
8। ପକା 10 କେଜି।
ଓ ପଥର ପକା ତ ସର୍ଟ ହେଇଯିବ ମାଛଟା ଟିକେ କେନ୍ତା କେନ୍ତା।
ଟେକ୍।
ଦେ ଆଉ ଦେ।
ଟେକ୍ ରେ।
ମଟକରା ଦେ।
ଟେକ୍ ବୋଲେ ସେ ଭକୁଆଟା ରେ ମା, କେ ଜୀବନ କେବେ ଓଜନ କମ।
ହଁ, ଭାକୁର ଛୁଆଟେ ନେଇଯା, କାଣା ଅଛି।
ଦେଖ କେନ୍ତା ଦେମି ଦେଖ।
ଏ ଛୋଟ ଧର।
ଇରେ, ନାଇଁ ଖାଏ ରେ ମାମୁଁ, କାନ ଧର। 10 ଆସିକିରି।
ଇରେ,
11.5 ପଡ଼ିଥିଲା ଏବେ।
ହଁ। ଇଏ 9.5।
12, 20 କେଜି ହେଲା।
21 ଅଧା।
କେନ୍ଟା 21? ର ତୁଇ ବି ହାର୍ଟ ଫେଲ୍ କର।
11.5।
କେନ୍ଟା?
ପହଲାଟା।
21 କେଜି ହେଲା ସବୁ ଚାଲେ।
ଯିମା, ଚାଲ।
ହଁ, 21।
ଯୋଡ଼େ ମାଛ ଦେଖି, ମାଛ ଦେଖ।
ସୋର କରୁଛେ ଲେକିନ।
9 କେଜି ଅଧେ।
ହଁ।
ଯେତ୍କି କହୁଥିଲା କି ସେତ୍କି ହେଇଯାଉଥିଲା ବୋଲିକି।
ବଡ଼େ ବଡ଼େ ମାଛ ସାଙ୍ଗମାନେ, ମାଛ ଦେଖିକିନା ମୁଡ୍ ଘବରେଇ ଗଲା ପୁରା। ଏଡ଼େ ଏଡ଼େ ମାଛ, ଏତେ ଏତେ ସାଇଜର ମାଛ ଫାର୍ଷ୍ଟ ଟାଇମ୍ ଦେଖିଲ। ଝଣ୍ଡୁବାମ, ମାଛ ଦେଖିକି କେନ୍ତା ଲାଗଲା? ବଡ଼େ ବଡ଼େ ମାଛ ସାଙ୍ଗମାନେ, କିଡ଼ନେ କିଡ଼ନେ ମାଛ, ବାପରେ! ସେ କାଁ କାଁ ମାଛ ବୋଇଲେ, ଭାକୁର ମାଛ ତ ଯେତେ ଚଉଡ଼ା ଅଛି ଯେ ନି କହନ ପୁରା। ଚାଲ ଚାଲ, ଜଲ୍ଦି ଯିମା ଘରକେ।
ଠିକ୍ ଜାନେ। ଟାଇମିଂ।
ଏଟା ହଉଛେ 3 ବଜେ ଆମେ ଆସିଛୁ, 3 ବଜେ ଆଡ଼େ ମାଛ ଲାଗି ଖାସ କରି ଡ୍ୟାମ୍ ଆଡ଼କେ।
ସବୁବେଳେ ମିଲବା। ମୁଇଁ
ବଢ଼େ ବଢ଼େ ମାଛ ସାଙ୍ଗମାନେ, କେବେ କେବେ ଆସିବେ ଆମର ଘରକେ ବୋଲେ ମାଛ ଖୁଆମି ଡ୍ୟାମ୍ର।
ମାଛ ବାଲା ହେମି ମୁଇଁ, ମାଛ ବାଲା ହେମି।
ମାଛ ବାଲା ହେବେ ପରେ ତାମାନେ ମାଛ ବାଲା।
ଡବଲ ରେଟ୍ରେ ବିକି 50 କେଜି।
ବୋଲେ ସାଙ୍ଗମାନେ, ମାନେ ମାଛ ବାଲା ହେଲେ ବି ମାଛ ବାଲି ହେମି, ଚାକିରି ବାକିରି ଛାଡ଼ିକରି ଦୁଇ ଲୋକ ମାଛ ବିଜନେସ୍ କରମୁ ଆଉ।
ଇଆଡ଼େ କିଏ ନା ନା।
ଦେଖିଲେ ତ ସାଙ୍ଗମାନେ, ତାଜା ତାଜା ଫ୍ରେଶ୍ ଫ୍ରେଶ୍ କେଡ଼େ କେଡ଼େ ମାଛ ମାନେ। କେନ୍ ମାନକେ ମାଛ ଖାଇବା ଲାଗି ପସନ୍ଦ ଲାଗ୍ସି, ମତେ କମେଣ୍ଟରେ ଜଣାବେ। ମତେ ତ ବହୁତ ଭଲ ଲାଗ୍ସି ସେଟା ବି ଫ୍ରେଶ୍ ମାଛ। ଆଉ ବାହାରେ ତ ଦେଖୁଛ, ମାର୍କେଟରୁ ଆଣଲାଟା ସବୁ ବରଫ ଦିଆ ମାଛ ମାନେ ବୋଲେ ଏତେ ଟେଷ୍ଟ ନାଇଁ ଥାଏ, ବଟ୍ ଡାଇରେକ୍ଟ ଯାଇକିନା ମାରିକିନା ଆନବ, ପୁରା ଫ୍ରେଶ୍ ଫ୍ରେଶ୍ ତାଜା ତାଜା ରାନ୍ଧିକି କି ଭଜା କରିକି ଖାଇବ ନା, ବହୁତ ଟେଷ୍ଟ ଲାଗ୍ସି। ତ ଠିକ୍ ଅଛେ, ଆଜିର ବ୍ଲଗ୍କେ ଇନେ ଖତମ କର୍ମା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଯେନ୍ ମାନେ ନୂଆ ଅଛ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ ହେଲା, ଭୁଲବନି ଲାଇକ୍, ସେୟାର, କମେଣ୍ଟ କରବା ଲାଗି ସାଙ୍ଗମାନେ। ଦେଖ ତ କାଲି ଫେର୍ ଭେଟ ପଡ଼ମା ଗୋଟେ ନୂଆ ମଜେଦାର ବ୍ଲଗ୍ରେ। ତ ରହୁଛେ ଆଜି, ଜୁହାର, ଜୟ ମା ସମଲେଇ।